ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ବର୍ଷ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ ବୋଲି ଆକଳନ କରାଯାଉଛି। ତେବେ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଏଥିପାଇଁ ଜୋରସୋରରେ ନିର୍ମାଣ କାର୍ଯ୍ୟ ଚାଲିଛି।
ଜୁନ୍ 20ରେ ଘୋଷଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କିଭଳି ଶୀଘ୍ର ଶେଷ ହେବ ସେ ଦିଗରେ ଲାଗିପଡ଼ିଛି ପୁରୀ ଜିଲ୍ଲା ପ୍ରଶାସନ। ପିଇବା ପାଣି, ଟଏଲେଟ୍, କ୍ଲୋକ୍ ରୁମ୍ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରକଳ୍ପର ଆଉଟଡୋର ରୋଡ୍ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ଶେଷ କରିବାକୁ ରହିଛି ଟାର୍ଗେଟ। ରଥଯାତ୍ରା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସବୁଜ ବଳୟ କରାଯିବ। ପୁରୀକୁ ଆସୁଥିବା ଭକ୍ତମାନେ ଏକ ନୂଆ ଅନୁଭୂତି ପାଇବେ।
ନିଶ୍ଚୟ ଯେଉଁ ମନ୍ଦିର ଚାରିପଟେ ପରିକ୍ରମା ଚାଲିଛି, ଅତି ଜୋରସୋର ଚାଲିଛି, ତାକୁ ମଧ୍ୟ ଆମର 5ଟି ସଚିବ ବାରମ୍ବାର ଆସି ତାକୁ ତଦାରଖ କରୁଛନ୍ତି। ନିଶ୍ଚୟ ରାଜ୍ୟ ସରକାରଙ୍କର ଏଇଟା ଗୋଟେ ସମ୍ମାନର କଥା। ରଥଯାତ୍ରା ଯେହେତୁ ରଥଯାତ୍ରା ଶୀଘ୍ର ପାଖେଇ ଆସିଲାଣି, ରଥଯାତ୍ରା ପୂର୍ବରୁ ଆକୁ ସାରିବା ପାଇଁ ଯେଉଁ ପ୍ରକଳ୍ପ ମାନେ ନେଇଛନ୍ତି, ଏଜେନ୍ସି ମାନେ ନେଇଛନ୍ତି, ଟାଟା ହେଉ, ବିଭିନ୍ନ OBCC ହେଉ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ରଥଯାତ୍ରା ପୂର୍ବରୁ ଏହାକୁ ତୁରନ୍ତ ସାରିଲେ ଯେଉଁ ଭକ୍ତମାନେ ଯେଉଁ ଆସିବେ ଏହାର ଗୋଟେ ଅନୁଭୂତି ନେଇଯିବେ। ମାନେ ଆମର ଭାରତବର୍ଷରେ ଗୋଟେ ମନ୍ଦିର ପରିକ୍ରମା ଯେଉଁଭଳିଆ ମାନେ ଯେମିତି କରାଯାଇଛି, ଏଇଟା ନିଶ୍ଚୟ ଗୋଟେ ସମସ୍ତଙ୍କୁ ଗୋଟେ ବ୍ୟୁଟିଫିକେସନ୍ ହେବ ବୋଲି ଆଶା ଅଛି।
2023 ରଥଯାତ୍ରା ଆମର ଅକ୍ଷୟ ତୃତୀୟା ଠାରୁ ଆମର ରଥ କାର୍ଯ୍ୟ ଆରମ୍ଭ କରାଯିବ। ସେଇଦିନ ମଧ୍ୟ ଆମର ଚନ୍ଦନ ଯାତ୍ରା, ଏହି ଚନ୍ଦନ ଯାତ୍ରା ଦୀର୍ଘ 21 ଦିନ ଧରି ଚାଲୁ ରହିବ। ଏହି ଚନ୍ଦନ ଯାତ୍ରା ଏବଂ ଆମର ରଥ କାଠର ସେଦିନ ଅନୁକୂଳ ମଧ୍ୟ ନଅର କଚେରୀ ଆମର ଶ୍ରୀମନ୍ଦିର ଆମର ଯେଉଁ ଅଫିସ ଅଛି ତା ସାମ୍ନାରେ ମଧ୍ୟ କାମ କରାଯିବ। ଏବଂ ମୋର ବିଶ୍ୱାସ ସେ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ଦ୍ରୁତଗତିରେ ଚାଲିଛି। ମୋର ବିଶ୍ୱାସ ଅକ୍ଷୟ ତୃତୀୟା ପୂର୍ବରୁ ସେ ରଥ ଖୋଳା କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯିବ।
ଅବଢ଼ା ଯୋଜନାରେ 3000 କୋଟି ଟଙ୍କା ବ୍ୟୟବରାଦ କରାଯାଇ ଚାଲିଛି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ବିଭିନ୍ନ ସମୟରେ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରୁଛନ୍ତି।
ପୁରା ତ ସ୍ପିଡ଼ରେ କାମ ଚାଲିଛି, ମୁଁ ଦେଖୁଛି, କାହିଁକିନା ମୋ ଘର ବି ସେଇଠି। ଯେହେତୁ ମନ୍ଦିର ଖୋଲା ଅଛି ଏବଂ ଭକ୍ତ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ସେ ବଡ଼ ସମସ୍ୟା ହେଉଛି କାମ କରିବାରେ। ତଥାପି ମୁଁ ତ ଦେଖୁଛି ବହୁତ ଲୋକ ଲାଗିଛନ୍ତି, ବହୁତ ପ୍ରକାର କାମ ଚାଲିଛି। ଏଇ ଡ୍ରେନ୍ କାମ ମୁଁ ଭାବୁଛି ଯଦି ସରିଗଲେ ମେଜର କାମ ସରିଯିବ, ତାପରେ ବୋଧେ ଧଡ଼ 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 କାମଟା ହେଇଯିବ। କାହିଁକିନା ଆପଣ ଦେଖନ୍ତୁ, ପଶ୍ଚିମ ଦ୍ୱାର ପଟଟା ମେନ୍, ଘଣ୍ଟାଚୋର ଛକଠୁ ଗଣଦୀପୁର, ଗଣଦୀପୁରଠୁ ଲକ୍ଷ୍ମୀ ବଜାର ଦେଇକି ସେ କ'ଣ ଏଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ପର୍ସନ୍। ତେଣୁ ହେଇଯାଇପାରେ ରଥଯାତ୍ରା ତ ଆଉ 60 ଦିନ ଅଛି, କିନ୍ତୁ ଅସମ୍ଭବକୁ ସମ୍ଭବ କରିବେ ପ୍ରଭୁ ଜଗନ୍ନାଥ।
ଆମର ପରିକ୍ରମା ପ୍ରୋଜେକ୍ଟ ବି ପୁରା ଫୁଲ୍ ସୁଇଂରେ ଚାଲୁଅଛି। ଆମେ ଟାର୍ଗେଟ୍ ରଖିଛୁ କି ମଇ ମାସରେ ଆମେ ଆଉଟର ଆକ୍ସେସ୍ ରୋଡ୍ ବି ଖୋଲିଦେବୁ, ଯାହାଫଳରେ ଯେଉଁ ଚାରିଆଡ଼େ ଟ୍ରାଫିକ୍ ମୁଭମେଣ୍ଟରେ ପ୍ରୋବ୍ଲେମ୍ ରହୁଛି ସେଇଟା ପୁରାପୁରି ସମାଧାନ ହେଇଯିବ। और ତାପରେ ଇନର ପରିଦକ୍ଷିଣା और ବାକି ଅନ୍ୟ କାମ ବି ପୁରା ଫୁଲ୍ ସୁଇଂରେ ଚାଲୁଅଛି। ବର୍ତ୍ତମାନ ଆପଣ ଦେଖିପାରିବେ ଭଲ ସେପ୍ ବି north side, west side, south side, in fact east side ବି ପ୍ରୋଜେକ୍ଟ ଭଲ ସେପ୍ ବି ନେଉଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ରହିଥିବାରୁ ଯାତାୟାତରେ ଉଭୟ ଭକ୍ତ ଓ ସହରବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେଣୁ ରଥଯାତ୍ରା ପୂର୍ବରୁ କାମ ସାରିବା ଲକ୍ଷ୍ୟରେ ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।